ଶିଶୁଙ୍କ ସୁରକ୍ଷା ପାଇଁ ଯେତେ ପ୍ରକାର ନିୟମ କଲେ ବି ଅସାମାଜିକ ବ୍ୟକ୍ତି ଅମାନୁଷିକ କାର୍ଯ୍ୟ କରି ଦେଶର ନାବାଳିକା ଓ ମହିଳାମାନଙ୍କୁ ଭୟର ବାତାବରଣ ସୃଷ୍ଟି କରୁଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ବାଲିନଗର ଅଞ୍ଚଳରେ।
ଆଉ ବୁଡ଼େଇଥିଲେ ଲୋକ ପଳେଇଗଲା ଖସିକି, ପୁଣି ରିଟର୍ନ।
ଗତ ଶନିବାର ଦିନ 11 ଘଟିକା ସମୟରେ 7 ବର୍ଷୀୟ ନାବାଳିକା ଜଣକ ଶୌଚ ହେବାକୁ ଯାଇଥିବା ବେଳେ ସେହି ବାସୁଦେବପୁର ଥାନା ଅଧୀନ ଶେଖ ମସୁଦ ନାମକ 30 ବର୍ଷୀୟ ଯୁବକ ପାଣି ପିଇବାକୁ ମାଗିଥିଲା। ଛୋଟ ଝିଅଟି ପାଣି ଦେବା ସମୟରେ ପାଣି ପିଇବା ସହିତ ଛୋଟ ଝିଅଟି ସହିତ ଅସଦାଚରଣ କରିଥିଲା। ପିଲାଟି ପାଟି କରିବାରୁ ତାର ମା ଯାଇ ଦେଖିଲା ବେଳକୁ ଅଭିଯୁକ୍ତ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀ କାବୁ କରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଥାନାକୁ ଆଣିବା ସହିତ ଘଟଣାର ଅନୁସନ୍ଧାନ କରି ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
ଆଉ ବୁଡ଼େଇଥିଲେ ଲୋକ ପଳେଇଗଲା ଖସିକି, ପୁଣି ରିଟର୍ନ।
ଝିଅଟିର ବାପା ପୋଲିସକୁ ନ୍ୟାୟ ପାଇଁ ଦାବି କରିଛନ୍ତି। ବାସୁଦେବପୁର ବଜରଙ୍ଗ ଦଳ ପୀଡ଼ିତାର ବାପା ମାଙ୍କୁ ଭେଟିବା ସହିତ ପୋଲିସକୁ ଏ ଘଟଣାରେ ନିରପେକ୍ଷ ତଦନ୍ତ କରି ଦୋଷୀକୁ ଦଣ୍ଡ ପ୍ରଦାନ କରିବାକୁ ଦାବି କରିଛନ୍ତି।